Hello my dear YouTube family, ଆପଣମାନେ କେମିତି ଅଛନ୍ତି? ମୁଁ ଅମରେନ୍ଦ୍ର ପେଦେଣ୍ଟି ଆଉ ଏକ ନୂଆ ଭିଡ଼ିଓ ଆପଣଙ୍କୁ ସ୍ୱାଗତ କରୁଛି। What is clickbait on YouTube? ୟୁଟ୍ୟୁବରେ କ୍ଲିକ୍ ବେଟ୍ କ'ଣ, କାହିଁକି କ୍ଲିକ୍ ବେଟ୍ ୟୁଜ୍ କରନ୍ତି, ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ କ୍ଲିକ୍ କରନ୍ତୁ, ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଆମେ ଆଜିର ଭିଡ଼ିଓ କଥାବାର୍ତ୍ତା କରୁଛୁ କ୍ଲିକ୍ ବେଟ୍କୁ ନେଇକି। ସୋ ଫ୍ରେଣ୍ଡସ୍, କ୍ଲିକ୍ ବେଟ୍ ବିଷୟ ଯେତେବେଳେ କଥାବାର୍ତ୍ତା କରିବା, ତାହେଲେ ଥମ୍ବନେଲ୍ ବିଷୟ ନିଶ୍ଚୟ ହେବ, କାରଣ ସେ ଥମ୍ବନେଲ୍କୁ ନେଇକି ହିଁ ଆପଣମାନେ କ୍ଲିକ୍ କରି ଭିଡ଼ିଓ ଦେଖିବେ। ସୋ ଫ୍ରେଣ୍ଡସ୍, ଥମ୍ବନେଲ୍ ହେଉଛି ଦୁଇ ପ୍ରକାର। ଏକ ଅଛି ନର୍ମାଲ ଥମ୍ବନେଲ୍, ଯାହାକି ଆପଣ ଭିଡ଼ିଓ ଅପଲୋଡ଼ କରିବା ପରେ ୟୁଟ୍ୟୁବର ନିଜେ ହିଁ ଗୋଟେ ଥମ୍ବନେଲ୍ ଟାଇପ୍ର ଏଡ୍ କର, ତାକୁ କହିବେ ନର୍ମାଲ ଥମ୍ବନେଲ୍। ଏବଂ ଦ୍ୱିତୀୟ ଥମ୍ବନେଲ୍ ଅଛି କଷ୍ଟମାଇଜ ଥମ୍ବନେଲ୍, ଯାହାକି ଆମେମାନେ ନିଜେ ଏଡ୍ କରୁଛୁ ଥମ୍ବନେଲ୍। ଏବଂ ସୋ ଫ୍ରେଣ୍ଡସ୍, କ୍ଲିକ୍ ବେଟ୍ ହେଉଛି, ସପୋଜ ମୁଁ କିଛି ଏକ୍ଜାମ୍ପଲ୍ ଦେବି ଯାହାକୁ କହିବେ କ୍ଲିକ୍ ବେଟ୍। ସପୋଜ ଗୋଟେ ସାଇଡ଼ରେ ଗୋଟେ ଥମ୍ବନେଲ୍ ଦେଖିଲେ ଆପଣମାନେ ମୋବାଇଲରେ ଏବଂ ସେଇଠି ଆପଣମାନେ ଦେଖିଲେ କି ହଁ, ବାଘ ପାଟିରେ ମଣିଷର ମୁଣ୍ଡ। ତାମାନେ ଆପଣ ଭାବିଲେ କି ହଁ, ବାଘ ନିଶ୍ଚୟ ସେ ମଣିଷକୁ ଖାଇଯାଇଥିବ। ତାମାନେ ଆପଣ ବାଧ୍ୟ ହେଇଗଲେ ସେ ଭିଡ଼ିଓ ଉପରେ କ୍ଲିକ୍ କରିବା ପାଇଁ ଏବଂ ଦେଖିବା ପାଇଁ। ସୋ ଫ୍ରେଣ୍ଡସ୍, ସେ ଭିତରେ ଥିବା ଆଉ କିଛି ଅଲଗା। ସୋ ଫ୍ରେଣ୍ଡସ୍, ୟାକୁ କହିବେ କ୍ଲିକ୍ ବେଟ୍। ସୋ ଫ୍ରେଣ୍ଡସ୍, ଏଠି ଲିଗାଲି ଭାବରେ ୟୁଟ୍ୟୁବ କିଛି ରୁଲ୍ସ କି ଇଲିଗାଲି ଭାବରେ କିଛି ରୁଲ୍ସକୁ ଆମେ ନେଇ କଥାବାର୍ତ୍ତା କରୁନୁ କି ୟୁଟ୍ୟୁବ କହୁନି ଯେ ତମେ ଏଇ ପ୍ରକାର କଷ୍ଟମ ଥମ୍ବନେଲ୍ ଲଗାଅ କି ତ ଏଇ ପ୍ରକାର ଲଗାଅ। କିନ୍ତୁ ଯେହେତୁ ଆପଣମାନେ ଭ୍ୟୁଜ୍ ଚକ୍କରରେ ପଡ଼ି କ୍ଲିକ୍ ବେଟ୍ ଥମ୍ବନେଲ୍ ୟୁଜ୍ କରୁଛନ୍ତି, କିଛି ଯଦି ଭଲ ଥମ୍ବନେଲ୍ ଲଗେଇବେ ଏବଂ ଭଲ ଇନଫର୍ମେସନ୍ ଯଦି ଭିଡ଼ିଓ ଦେଇଛନ୍ତି, ଆପଣମାନଙ୍କର ଭିଉଅର୍ସ ଆପଣମାନଙ୍କୁ ଭଲ କମେଣ୍ଟ କରିବ ଏବଂ ଭିଡ଼ିଓକୁ ଲାଇକ୍ କରିବ। ଯଦି ଆପଣମାନେ ଥମ୍ବନେଲ୍ ଅଲଗା ପ୍ରକାର ଲଗେଇକି ଭିଡ଼ିଓରେ କିଛି ଅଲଗା ପ୍ରକାର ଇନଫର୍ମେସନ୍ ଦେଇଛନ୍ତି, ତାହେଲେ ନିଶ୍ଚୟ ଆପଣମାନେ ଗାଳି ମଧ୍ୟ ଶୁଣିବେ, ଯାହାଦ୍ୱାରା କି ଆପଣଙ୍କୁ ଖରାପ ଲାଗିବ। ସୋ ଫ୍ରେଣ୍ଡ, ସବୁ କ୍ରିଏଟର ତ ଥମ୍ବନେଲ୍ ୟୁଜ୍ କରନ୍ତି, କିନ୍ତୁ ଥମ୍ବନେଲ୍ ୟୁଜ୍ କରିବାର ତରିକା ଅଛି, ଯାହାଦ୍ୱାରା କି ତାକୁ ୟୁଜ୍ କରି ଜାଣିଲେ ଆପଣମାନଙ୍କ ପାଇଁ ଭଲ ଏବଂ ଭିଉଅର୍ସ ମାନଙ୍କ ପାଇଁ ମଧ୍ୟ ବହୁତ ଭଲ ଲାଗିବ ଭିଡ଼ିଓ ଦେଖିକି। କିନ୍ତୁ ଆପଣ ପୁରା ଏକ୍ସଟ୍ରା ଓଭର କରି ଥମ୍ବନେଲ୍କୁ କ୍ଲିକ୍ ବେଟ୍ ଦ୍ୱାରା ୟୁଜ୍ କରନ୍ତୁ ନାହିଁ, ଯାହାଦ୍ୱାରା କି ଆପଣଙ୍କୁ ହିଁ ଖରାପ ଇଫେକ୍ସନ୍ ପଡ଼ିପାରେ ପବ୍ଲିକ ଆଗରେ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନେ ବୁଝିପାରିଲେ ଆକ୍ଚୁଆଲି କ୍ଲିକ୍ ବେଟ୍ କ'ଣ ୟୁଟ୍ୟୁବରେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ମଧ୍ୟ ଲାଇକ୍ କରନ୍ତୁ। ଆଜି ଭିଡ଼ିଓ ଏଇଠି ସମାପ୍ତ କରିବା। ବନ୍ଦେ ଉତ୍କଳ ଜନନୀ,